ବହୁତ ଉତ୍ସାହ ଅଛି। ସମସ୍ତ ଭୋଟ କେନ୍ଦ୍ରରେ ବୁଲି ମୁଁ ଦେଖୁଛି, ସମସ୍ତ ଗୁରୁଜନମାନେ, ସମସ୍ତ ମାଆମାନେ, ସମସ୍ତ ଯୁବକ ଭାଇମାନେ, ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ମୋ ପ୍ରତି ଅଛି। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏସବୁ କେବଳ ସମ୍ଭବ ହୋଇପାରିଛି। ଆଉ ସମସ୍ତେ ଆଜି ଗୁରୁବାର ସୁଦଶାବ୍ରତ, ମାଆମାନେ ସକାଳୁ ପୂଜା ଅର୍ଚ୍ଚନା କରି ଆଉ ଘରୁ ବାହାରିଛନ୍ତି ତାଙ୍କର ପରିବାର ମଙ୍ଗଳ କାମନା କରିବା ସଙ୍ଗେ ସଙ୍ଗେ ଧାମନଗର ନିର୍ବାଚନ ମଣ୍ଡଳୀର ମଙ୍ଗଳ କାମନା କରି, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଙ୍ଗଳ କାମନା କରି ଆସି ଭୋଟ କେନ୍ଦ୍ରକୁ ଆସି ଭୋଟ ମତଦାନ କରୁଛନ୍ତି। ଆଉ ଆପଣମାନେ ତ ଦେଖିପାରୁଥିବେ, ଏଥିରେ କିଛି ସନ୍ଦେହ ନାହିଁ, ଆମେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ।
କେତେ ମାର୍ଜିନ କେତେ ରହିବ?
ନିଶ୍ଚିତ ବିଜୟ କରିବୁ, ଏଥିରେ ସନ୍ଦେହ ନାହିଁ। ସେସବୁ କିଛି ଫରକ ପଡ଼ିବନି। ସାଧାରଣ କିଏ କ'ଣ ଆମର ଏଠିକାର ପିଲାପିଲି କିଏ କ'ଣ କହିଦେଇଥିବ, ସେ ତ ନିୟମ ତ ସବୁବେଳେ ପାଳନ କରି ଆସିଛି। ଆମର ଏଇଠି କାମ୍ପଡ଼ା ପଞ୍ଚାୟତ ସମସ୍ତ ନିୟମକୁ ସେ ଉଲ୍ଲଂଘନ କରେ ନାହିଁ, କେବେ ବି କରିବ ନାହିଁ। ଆଉ ଏଥିରେ କିଛି ଫରକ ପଡ଼ିବନି। ଚାଲିଛି, ସବୁ ଠିକ୍ଠାକ୍ ଚାଲିଛି। ସେ କ'ଣ କିଏ କହିଦେଇଛି, ସାଧାରଣ ପିଲା କିଏ ଇଏ କରିଥିବ, ଏଠି ଭୋଟ କେନ୍ଦ୍ର ଭୋଟ ମତଦାନକୁ ନେଇକି କିଛି ଫରକ ପଡ଼ିବନି।
100 ମିଟର ଦୂର?
100 ମିଟର ଦୂରରୁ ରହିଛି। ନା, କିଛି ଏଠି ଅସୁବିଧା ସୃଷ୍ଟି ହେବ ନାହିଁ। ଆମେ ତିନିଟା ବୁଥ ବୁଲିକି ଏବେ
କ'ଣ ରହିଛି?
ସମସ୍ତ ମାଆମାନଙ୍କର ଉତ୍ସାହ ରହିଛି, ଗୁରୁଜନମାନଙ୍କର ଉତ୍ସାହ ରହିଛି, ଆଗ୍ରହ ରହିଛି, ଆଉ ମୋ ପ୍ରତି ଭଲ ପାଇବା ରହିଛି, ଆଶୀର୍ବାଦ ରହିଛି। ସର୍ବଶେଷରେ ସବୁବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶୀର୍ବାଦ ଅଛି, ଆମର ଏଇ ଗୁରୁଜନମାନଙ୍କର ଆଶୀର୍ବାଦ ଅଛି, ମାଆମାନଙ୍କର ଆଶୀର୍ବାଦ ଅଛି। ତାଙ୍କର ଯେଉଁ ସ୍ୱଚ୍ଛ ଶାସନ, ତାଙ୍କର ଯେଉଁ ନିର୍ମଳ ମୂର୍ତ୍ତି, ତାଙ୍କର ଯେଉଁ ଏଇ ଲୋକପ୍ରିୟତା, ସବୁ ଏଥିରେ କିଛି ଫରକ ପଡ଼ିବନି। ରାଜୁ ଭାଇ ମୋର ବଡ଼ ଭାଇ, ସିଏ ମୋତେ ସ୍ନେହ ଦିଅନ୍ତି, ଶ୍ରଦ୍ଧା ଦିଅନ୍ତି, ଭଲ ପାଇବା ଦେଇଛନ୍ତି ମୋତେ, ଭଉଣୀର ସାନ ଭଉଣୀର ସମ୍ମାନ ଦିଅନ୍ତି। ମୁଁ ତାଙ୍କୁ ବଡ଼ ଭାଇର ସମ୍ମାନ ଦେଇ ଆସିଛି। ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି ଆଉ ଆଶୀର୍ବାଦ ରହିବ ବୋଲି ମୁଁ ସଦାସର୍ବଦା ଆଶାଏ।